ପାନୀୟ ଜଳ ସମସ୍ୟା। ବିଛାଯାଇଛି ପାଇପ୍, କିନ୍ତୁ ଆସୁନି ପାଣି। ମୁନ୍ଦାଏ ପାଣି ପାଇଁ ଡହଳ ବିକଳ ସ୍ଥିତି। ଗରା ଡେକ୍ଚି ଧରି ନଳକୂପ ସାମ୍ନାରେ ଲମ୍ବା ଲାଇନ୍। ଦୁଆର ମୁହଁରେ ହର ଘର ଜଳ ଯୋଜନାରେ ବିଛାଯାଇଛି ପାଇପ୍। ଅବଧି ସରିଥିଲେ ବି ପ୍ରକଳ୍ପ ସରିବାର ନାଁ ନେଉନି। ଏ ଦୃଶ୍ୟ ଆଳି ବ୍ଲକ ମାଣିକପାଟଣା ପଞ୍ଚାୟତ ଗୋପାଳଜୀଉ ପାଟଣା ୬ ନମ୍ବର ୱାର୍ଡର। ଗାଁରେ ୬୦୦ରୁ ଉର୍ଦ୍ଧ୍ବ ଲୋକ ବସବାସ କରନ୍ତି। ୱାର୍ଡରେ ୩ଟି ନଳକୂପ ଥିବାବେଳେ ଗୋଟିଏ ସମ୍ପୂର୍ଣ୍ଣ ଅଚଳ। ବାକି ଦୁଇଟିରୁ ଦୂଷିତ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ମହିଳା।
ସମସ୍ତେ ଦି ଦିଟା ପାଣି ପାଣିର ଅଭାବ, ୨ଟା ଟ୍ୟୁବୱେଲ୍ ଖରାପ ପଡ଼ିଯାଇଛି। ଆଉ ପୋଖରୀ ଗଡ଼ିଆରେ ବି ଅକାମୀ, ସବୁ ଦଳ ଫଳ କଢ଼ା ହେଇନି, ଅପରିଷ୍କାର ହେଇଛି। ୨ଟା ଲେଖା ପାଣି ନେଲେ ଆମେ ଘର ପରିବାର ସମସ୍ତେ, କାହାର ୫ ଜଣ ପରିବାର ଅଛନ୍ତି, କାହାର ୨ ଜଣ ପରିବାର ଅଛନ୍ତି, ଯାହା ବି ହେଲେ ଆଇନ ଅନୁସାରେ ସମସ୍ତେ ୨ଟା ଲେଖା ପାଣି ନେବେ। ଆଉ ଯେଉଁଙ୍କର ପରିବାର ଧରିକି ରହିଛନ୍ତି, ସେମାନଙ୍କର ବହୁତ ଅସୁବିଧା ହେଉଛନ୍ତି, କାରଣ ତାଙ୍କ ପିଇବାକୁ ବି ପାଣି ତାଙ୍କୁ ମିଳୁନାହିଁ। ସବୁ ବୋତଲ ପାଣି କିଣିକିନି ଆଣି ପିଉଛନ୍ତି।
ଏବେ ସବୁ କଥାରେ ଅସୁବିଧା, ନା ପାଇପ୍ ପାଣି ଅଛି, ନା ପୋଖରୀ ସୁବିଧା ଅଛି, ନା ଟ୍ୟୁବୱେଲ୍ ସୁବିଧା ଅଛି, ନା ନଈ ସୁବିଧା ଅଛି। ନଈ ତ ଆମର ଦୂରରେ ନା ଆମ ଘରଠୁ। ଆମେ ପାଇପ୍ ପାଣି ଚାହୁଁଛୁ। ହଁ, ଆମେ କେମିତି ସୁବିଧାରେ ରହିବୁ ସେଇଟା ହିଁ ଚାହୁଁଛୁ। ଆମେ ଏତିକି ନିବେଦନ ଆପଣଙ୍କ ପାଖରେ ଆମର।
ରାତି ୪ଟାରୁ ଲାଇନ୍ରେ ଛିଡ଼ା ହୋଇ ପାଣି ଆଣୁଛୁ। ସମସ୍ତଙ୍କୁ ଦୁଇ ଗରା ପାଣି ନେବା ପାଇଁ ଗ୍ରାମ ତରଫରୁ ନିୟମ କରାଯାଇଥିବା କହିବା ସହ ସମସ୍ୟା ନେଇ ପଞ୍ଚାୟତଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ନୂତନ ନଳକୂପ ଲାଗି ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସରକାର ମୋହର ମାରିଲେ ନୂତନ ନଳକୂପ ବସିବ କହିଛନ୍ତି ବିଡିଓ।
ଟ୍ୟୁବୱେଲ୍ ସମସ୍ୟା ସବୁ ଆମର ଏଠି ସମସ୍ୟା। ଆମେ ୨:୩୦ ରାତିରେ ଉଠିକି ଆସୁଛୁ, ଗରା ବାଲ୍ଟି ଧରିକି ଲାଇନ୍ ଦେଉଛୁ। ଆମେ ପାଣି ୨ଟା ଲେଖା ସମସ୍ତେ ଲାଇନ୍ କରିକି ନେଲା ବେଳକୁ ଠିକ୍ରେ ଆମ ଛୁଆ ପିଲା ଖବର ବି ବୁଝିପାରୁନୁ। ଯେଉଁ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ରହିଛନ୍ତି, ତାକୁ ବି ଆମେ ଠିକ୍ରେ ଖାଇବାକୁ ଦେଇପାରୁନୁ। ଠିକ୍ ଟାଇମ୍ରେ ବି ଆମେ ଗାଧେଇ ପାରୁନୁ, କିଛି କରିପାରୁନୁ। ଏଇଠୁ ତ ଗଲାବେଳକୁ ଆମକୁ 12ଟା ବାଜୁଛି। ଆମେ ଘର କାମ କରିବୁ କେତେବେଳେ? ପିଲାମାନେ ବି ଠିକ୍ରେ ସ୍କୁଲ ବି ସେମିତି ଉପାସ ପକେଇ ଯାଉଛନ୍ତି। ଆମେ ପାଣି ଟୋପା ବି ତାଙ୍କୁ ଦେଇପାରୁନୁ ବୋତଲରେ, ସେମାନେ ସେମିତି ବି ଯାଉଛନ୍ତି।
ମୁଁ ସେ ଅଭିଯୋଗ ଆଜି ଜାଣିବାକୁ ପାଇଲି। ମୁଁ ଆମର RWS ଜେଇଙ୍କୁ ପଠେଇବି, ଯାଇକି ଦେଖିବେ ଆମେ କ'ଣ କେମିତି ସୁବିଧା ସେ ପାଣି ବ୍ୟବସ୍ଥା କରିପାରିବୁ ତାହା ଦେଖିବୁ। ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି ପିଇବା ପାଣିର ସୁବିଧା ଯୋଗାଇ ପାରିବୁ ଅତି ଶୀଘ୍ର, ତା ପାଇଁ ଆମେ ବ୍ୟବସ୍ଥା କରିବୁ।
ତୁରନ୍ତ ଗାଁରେ ପିଇବା ପାଣିର ସମସ୍ୟା ଦୂର କରିବାକୁ ଗାଁ ଲୋକମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।